ହାର୍ଦ୍ଦିକ 25 ବଲ୍ରେ 63 ରନ୍ କରିବା ପରେ କାହିଁକି ଲୁହ ଗଡ଼ାଇଲେ? ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବରେ ସମ୍ମାନିତ ହେବା ପରେ ସେ ରୋହିତ ଏବଂ ବିରାଟଙ୍କ ବିଷୟରେ ଏପରି କ'ଣ କହିଲେ, ଯାହା ସମଗ୍ର ଷ୍ଟାଡିୟମରେ କମ୍ପନ ଖେଳିଗଲା। ଲୋକମାନେ କରତାଳିରେ ଫାଟି ପକାଇଲେ ଷ୍ଟାଡିୟମକୁ। କେବଳ ସେତିକି ନୁହେଁ, ସେ ତାଙ୍କର ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ମଧ୍ୟ ତିଲକ ବର୍ମାଙ୍କୁ ଉତ୍ସର୍ଗ କରିଥିଲେ। ତେବେ କାଲିର ମ୍ୟାଚ୍ର ଭାବପ୍ରବଣ ମୁହୂର୍ତ୍ତ ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବୁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଗତକାଲି ରାତିରେ ଡିସେମ୍ବର 19, 2025ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ କ୍ରିକେଟର ଏକ ନୂଆ ଅଧ୍ୟାୟ ଲେଖାଯାଇଥିଲା, ଯାହା ଆଗାମୀ ବର୍ଷ ପାଇଁ ମନେ ରହିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶେଷ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ଐତିହାସିକ 50 ରନ୍ ବିଜୟ ହାସଲ କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 231 ରନ୍ କରିଥିଲା ଏବଂ ଦକ୍ଷିଣ ଆଫ୍ରିକାକୁ ମାତ୍ର 181 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। କିନ୍ତୁ ବନ୍ଧୁଗଣ, ଏହି ବିଜୟର ମୁହଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କିମ୍ବା ବୋଲର ବୁମରା ନଥିଲେ। ଏହି ବିଜୟର ମୁଖ୍ୟ ଅତିଥି ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବନ୍ଧୁଗଣ, ଗତ କିଛି ମାସରେ ହାର୍ଦ୍ଦିକଙ୍କୁ ଯାହା ସହିବାକୁ ପଡ଼ିଥିଲା, ତାହା ମନେ ରଖନ୍ତୁ। ତାଙ୍କ ଏମ୍ଆଇ ଅଧିନାୟକତ୍ୱ, ଆଘାତ କାରଣରୁ ଅନୁପସ୍ଥିତି ଏବଂ ତାଙ୍କ ବ୍ୟକ୍ତିଗତ ଜୀବନରେ ଛାଡ଼ପତ୍ର ରିପୋର୍ଟକୁ ନେଇ ଲୋକମାନେ ତାଙ୍କୁ ଶେଷ ବୋଲି ଭାବି ଦେଇଥିଲେ। କିନ୍ତୁ ଗତକାଲି ରାତିରେ ହାର୍ଦ୍ଦିକ 25 ବଲ୍ରେ 63 ରନ୍ କରି ଏବଂ ତାପରେ ତାଙ୍କର ବୋଲିଂ ଦକ୍ଷତା ପ୍ରଦର୍ଶନ କରି ପ୍ରମାଣିତ କଲେ ଯେ ଏକ ଆହତ ସିଂହ ଆହୁରି ବିପଜ୍ଜନକ ହୋଇପାରେ। ମ୍ୟାଚ୍ ପରେ ସେ ଟ୍ରଫି ଗ୍ରହଣ କରିବା ସମୟରେ ସେ ନିଜର ଭାବନାକୁ ରୋକିପାରିଲେ ନାହିଁ ଏବଂ କାନ୍ଦି ପକାଇଲେ। କିନ୍ତୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିଷୟରେ ସେ କାନ୍ଦି କାନ୍ଦି ଯାହା କହିଲେ, ତାହା ଇଣ୍ଟରନେଟ୍ରେ ନିଆଁ ଲଗାଇ ଦେଇଥିଲା। ଆଜି ଆମେ ଏହି ଐତିହାସିକ ପ୍ରତ୍ୟାବର୍ତ୍ତନ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲୁହ ଏବଂ ରୋହିତ ଏବଂ ବିରାଟ କୋହଲିଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ସତ୍ୟକୁ ବିସ୍ତୃତ ଭାବରେ ବିଶ୍ଳେଷଣ କରିବା। ହାର୍ଦ୍ଦିକଙ୍କ ଇନିଂସର ଗୁରୁତ୍ୱ ବୁଝିବା ପାଇଁ ଆମକୁ ତାଙ୍କ ଉପରେ ଥିବା ଚାପକୁ ବୁଝିବାକୁ ପଡ଼ିବ। ଏକ ଖଳନାୟକ ପ୍ରତିଛବି। ଯେତେବେଳେ ହାର୍ଦ୍ଦିକ ଆଇପିଏଲ୍ ସମୟରେ ରୋହିତଙ୍କ ଠାରୁ ଅଧିନାୟକତ୍ୱ ଦାୟିତ୍ୱ ନେଇଥିଲେ, ସମଗ୍ର ଦେଶ ତାଙ୍କୁ ଖଳନାୟକ କରିଦେଇଥିଲା। ପ୍ରତ୍ୟେକ ଷ୍ଟାଡିୟମରେ ତାଙ୍କୁ ଗାଳି କରାଯାଇଥିଲା। ଜଣେ ଖେଳାଳି ପାଇଁ ନିଜ ଦେଶରେ ଘୃଣାର ସମ୍ମୁଖୀନ ହେବା ମାନସିକ ଭାବରେ ବିଧ୍ୱଂସକାରୀ ଥିଲା। ତେବେ ଦଳ ସଙ୍କଟରେ ପଡ଼ିଥିଲା। 3 ୱିକେଟରେ 87 ରନ୍। ଗତକାଲିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ଆସିବା ସମୟରେ ଭାରତ 87 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନ ଆଉଟ୍ ହୋଇଯାଇଥିଲେ। ଯଦି ହାର୍ଦ୍ଦିକ ସେଠାରେ ଆଉଟ୍ ହୋଇଥାନ୍ତେ, ତେବେ ଭାରତ 150 ରନ୍ ମଧ୍ୟ ଛୁଇଁ ପାରିନଥାନ୍ତା। ସାରା ବିଶ୍ୱ ତାଙ୍କ ଉପରେ ନଜର ରଖିଥିଲା। ସେ ଭାବୁଥିଲେ ଯେ ସେ ଏବେ ବି ଚାପକୁ ସମ୍ଭାଳି ପାରିବେ କି ନାହିଁ। ପ୍ରତ୍ୟାବର୍ତ୍ତନର ଭୟ, ଆଘାତ ପରେ ଫେରିବା ସହଜ ନୁହେଁ। ଶରୀର କ'ଣ ଛିଡ଼ା ହେବ? ସେ କ'ଣ ଲୟ ପାଇପାରିବେ? ଏହି ପ୍ରଶ୍ନଗୁଡ଼ିକ ହାର୍ଦ୍ଦିକଙ୍କ ମନରେ ଘୁରି ବୁଲୁଥିଲା। ବନ୍ଧୁଗଣ, ଆସନ୍ତୁ ଇନିଂସ ଏବଂ ମ୍ୟାଚ୍ର ସେଇ ମୁହୂର୍ତ୍ତଗୁଡ଼ିକର ପୋଷ୍ଟମର୍ଟମ କରିବା, ଯାହା ହାର୍ଦ୍ଦିକଙ୍କୁ ପୁଣି ଥରେ ହିରୋ କରିଦେଇଥିଲା। ଏକ ବ୍ୟାଟିଂର ମହାନତା, 25 ବଲ୍ରେ 63 ରନ୍ର ବିସ୍ଫୋରକ ବ୍ୟାଟିଂ। ହାର୍ଦ୍ଦିକ ପ୍ରଥମ 7 ବଲ୍ ସହିତ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ସେ ପରିସ୍ଥିତିକୁ ପଢ଼ିଥିଲେ। ଏହା 17ତମ ଓଭର ଥିଲା। ହାର୍ଦ୍ଦିକ ଦକ୍ଷିଣ ଆଫ୍ରିକା ବୋଲର ଜର୍ଜ ଲିଣ୍ଡେଙ୍କୁ ଟାର୍ଗେଟ କରିଥିଲେ। ପ୍ରଥମ ବଲ୍ ଥିଲା ଲଙ୍ଗନ୍ ଉପରେ, ଦ୍ୱିତୀୟଟି କଭର ଡ୍ରାଇଭ୍ ଉପରେ, ତୃତୀୟଟି ମିଡ୍ ୱିକେଟ୍ ଡେଲିଭରି। ସେହି ଗୋଟିଏ ଓଭରରେ 27 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 250। ଭାରତକୁ 5 ୱିକେଟରେ 231 ରନ୍ରେ ପହଞ୍ଚାଇ ଦେଇଥିଲେ। ଶେଷରେ ହାର୍ଦ୍ଦିକ ସେହି ପିଚ୍ରେ ଏକ ବିଜୟୀ ସ୍କୋର ଥିଲା। ହାର୍ଦ୍ଦିକଙ୍କ ବୋଲିଂ ଏବଂ ଫିଲ୍ଡିଂ ପ୍ରଦର୍ଶନ ଏମ୍ଭିପି ଥିଲା। ଦକ୍ଷିଣ ଆଫ୍ରିକାର ସବୁଠାରୁ ବିପଦପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ଡିୱାଲ୍ଡ ବ୍ରେଭିସ୍କୁ ଏକ ସର୍ଟ ବଲ୍ରେ ଫସାଇ ଦେଇଥିଲେ। ଏହି ୱିକେଟ୍ ଭାରତ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ସେ ସୀମାରେ ଏକ ଚମତ୍କାର କ୍ୟାଚ୍ ମଧ୍ୟ ନେଇଥିଲେ। ଯେପରି ପ୍ରଶଂସକମାନେ ଏହାକୁ କହୁଛନ୍ତି, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସମ୍ପୂର୍ଣ୍ଣ ପ୍ୟାକେଜ୍। ଦକ୍ଷିଣ ଆଫ୍ରିକା 181 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଭାରତ ସହଜରେ ମ୍ୟାଚ୍କୁ ଜିତିନେଲା। ଏବେ ଭାବପ୍ରବଣ ଉପସ୍ଥାପନା ଦୃଶ୍ୟ ଏବଂ ହାର୍ଦ୍ଦିକଙ୍କ ବୟାନ ଆସିଥିଲା। ବନ୍ଧୁଗଣ, ମ୍ୟାଚ୍ ଶେଷ ହେବା ପରେ ପ୍ରକୃତ କାହାଣୀ ଆରମ୍ଭ ହୋଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଘୋଷଣା କରାଯିବା ପରେ ଷ୍ଟାଡିୟମ କରତାଳିରେ ଗୁଞ୍ଜରିତ ହୋଇଥିଲା। କିନ୍ତୁ ହାର୍ଦ୍ଦିକଙ୍କ ଆଖିରେ ଏକ ଭିନ୍ନ ଚମକ ଦୃଶ୍ୟମାନ ହୋଇଥିଲା। ଏହି ଚମକ ବିଜୟର ଆନନ୍ଦ ଅପେକ୍ଷା ସଂଘର୍ଷରୁ ଆଶ୍ୱସ୍ତିର ଥିଲା। ପ୍ରସିଦ୍ଧ ଆଙ୍କର ହର୍ଷା ଭୋଗଲେ ତାଙ୍କୁ ତାଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ପଚାରିବା ମାତ୍ରେ ହାର୍ଦ୍ଦିକଙ୍କ ସ୍ୱର ହଠାତ୍ ଦବିଗଲା। ସେ କିଛି ସମୟ ପାଇଁ ମୁଣ୍ଡ ନୁଆଇ ଗଭୀର ନିଶ୍ୱାସ ନେଲେ ଏବଂ ତାଙ୍କ ଆଖିରୁ ଝରି ଆସୁଥିଲା ଲୁହ, ଯାହାକୁ ପୋଛିବାକୁ ସେ ଲାଗିଲେ। ଏହି ଲୁହ ଆନନ୍ଦର କମ୍ ଏବଂ ଯନ୍ତ୍ରଣାରୁ ମୁକ୍ତିର ଅଧିକ ଥିଲା। ଛାଡ଼ପତ୍ରର ଯନ୍ତ୍ରଣା, ନିରନ୍ତର ଟ୍ରୋଲିଂର ବିଷ, ଆଘାତର ଯନ୍ତ୍ରଣା ଏବଂ ମାନସିକ ଚାପ।
ସବୁକିଛି ସେଇ ଲୁହ ସହିତ ବାହାରକୁ ବାହାରି ଆସୁଥିବା ପରି ମନେ ହେଉଥିଲା। ହାର୍ଦ୍ଦିକ ଥରି ଥରି କଣ୍ଠରେ କହିଥିଲେ ଯେ ଗତ କିଛି ମାସ ତାଙ୍କ ଜୀବନର ସବୁଠାରୁ କଷ୍ଟକର ସମୟ ଥିଲା। ସେ ବ୍ୟାଖ୍ୟା କରିଥିଲେ ଯେ ତାଙ୍କୁ ସବୁ ଦିଗରୁ ପ୍ରଶ୍ନ ଏବଂ ସମାଲୋଚନାର ସାମ୍ନା କରିବାକୁ ପଡ଼ୁଥିଲା ଏବଂ କେତେକ ସମୟରେ ସେହି ଲଢ଼େଇରେ ସମ୍ପୂର୍ଣ୍ଣ ଏକା ଅନୁଭବ କରୁଥିଲେ। ସେ କହିଥିଲେ ଯେ ଯେତେବେଳେ ଜଣେ ବ୍ୟକ୍ତି ଚାରିପାଖରେ ଅନ୍ଧାର ଦେଖନ୍ତି, ତାଙ୍କୁ କେବଳ ସମର୍ଥନ ଆବଶ୍ୟକ ଏବଂ ତାଙ୍କ ପାଇଁ ସେହି ସମର୍ଥନ ହେଉଛି ରୋହିତ ଶର୍ମା। ଏହି ବକ୍ତବ୍ୟ ସହିତ ସମଗ୍ର ଷ୍ଟାଡିୟମ ନୀରବ ହୋଇଗଲା। ସମସ୍ତେ ସେହି ମୁହୂର୍ତ୍ତର ଗମ୍ଭୀରତା ଅନୁଭବ କଲେ। ଏହାପରେ ହାର୍ଦ୍ଦିକ ରୋହିତ ଶର୍ମାଙ୍କ ବିଷୟରେ ଏକ ହୃଦୟସ୍ପର୍ଶୀ ବୟାନ ମଧ୍ୟ ଦେଇଥିଲେ। ସେ କହିଥିଲେ, "ଲୋକମାନେ ଭାବନ୍ତି ଯେ ମୁଁ ଏବଂ ରୋହିତ ଭାଇଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ, କିନ୍ତୁ ସତ୍ୟ ସମ୍ପୂର୍ଣ୍ଣ ବିପରୀତ। ରୋହିତ ଭାଇ କେବଳ ମୋର ଅଧିନାୟକ ନୁହନ୍ତି, ସେ ମୋର ମାର୍ଗଦର୍ଶକ, ସେ ମୋର ବଡ଼ ଭାଇ। ଯେତେବେଳେ ସମଗ୍ର ବିଶ୍ୱ ମୋତେ ଟ୍ରୋଲ୍ କରୁଥିଲେ, ସେତେବେଳେ ସୋସିଆଲ ମିଡ଼ିଆରେ ମୋ ବିଷୟରେ ନାନା ପ୍ରକାରର କଥା ଲେଖାଯାଉଥିଲା। ତାପରେ ରୋହିତ ଭାଇ ମୋତେ ଡାକି କେବଳ କହିଲେ, 'ପାଣ୍ଡ୍ୟା, ତୁମେ ଜଣେ ଚାମ୍ପିୟନ, ତୁମେ ଫେରିପାରିବ, ତୁମେ ପ୍ରତ୍ୟାବର୍ତ୍ତନ କରିପାରିବ।' ସେଇ ଗୋଟିଏ ଧାଡ଼ି ମୋତେ ଭାଙ୍ଗି ପଡ଼ିବାରୁ ରକ୍ଷା କଲା।" ହାର୍ଦ୍ଦିକ ଆହୁରି ମଧ୍ୟ କହିଥିଲେ ଯେ ଯଦି ସେ ଆଜି ଏହି ମଞ୍ଚରେ ଠିଆ ହୋଇଛନ୍ତି, ଯଦି ସେ ଇନିଂସ ଖେଳିଛନ୍ତି ଏବଂ ଦଳକୁ ବିଜୟୀ କରାଇ ପାରିଛନ୍ତି, ତେବେ ଏହା ମୁଖ୍ୟତଃ ରୋହିତ ଶର୍ମାଙ୍କ ବିଶ୍ୱାସ ଯୋଗୁଁ। ସେ ଭାବପ୍ରବଣ ଭାବରେ ଘୋଷଣା କରିଥିଲେ, "ଏହି ମ୍ୟାଚ୍ର ଶ୍ରେଷ୍ଠ ପୁରସ୍କାର ମୁଁ ନୁହେଁ, ଏହା ରୋହିତ ଭାଇଙ୍କର ଅଟେ। କାରଣ ଯଦି ସେ ମୋ ଉପରେ ବିଶ୍ୱାସ ଦେଖାଇ ନଥାନ୍ତେ, ତେବେ ମୁଁ ହୁଏତ ନିଜ ଉପରେ ବିଶ୍ୱାସ ହରାଇ ସାରିଥାନ୍ତି।" ଏହି ବକ୍ତବ୍ୟ ପରେ ଷ୍ଟାଡିୟମରେ ଥିବା ପ୍ରଶଂସକମାନେ ଠିଆ ହୋଇ କରତାଳି ଦେଇଥିଲେ ଏବଂ ଅନେକ କାନ୍ଦି ମଧ୍ୟ ପକାଇଥିଲେ। ହାର୍ଦ୍ଦିକ ତାପରେ ବିରାଟ କୋହଲିଙ୍କ କଥା ଉଲ୍ଲେଖ କରିଥିଲେ, ଯିଏ ତାଙ୍କୁ କଷ୍ଟକର ସମୟରେ ମଧ୍ୟ ଉତ୍ସାହିତ କରିଥିଲେ। ଡ୍ରେସିଂ ରୁମ୍ରେ ବିରାଟ ଭାଇ ତାଙ୍କୁ ଆଲିଙ୍ଗନ କରି କହିଥିଲେ, "ସିଂହର ପ୍ରତ୍ୟାବର୍ତ୍ତନ ସର୍ବଦା ବିସ୍ଫୋରକ ହୋଇଥାଏ। ଯେତେବେଳେ ଆପଣଙ୍କ ଚାରିପାଖରେ କିମ୍ବଦନ୍ତୀ ଥାଆନ୍ତି, ଯେଉଁମାନେ ଆପଣଙ୍କୁ ଜଣେ ବ୍ୟକ୍ତି ଏବଂ ଖେଳାଳି ଭାବରେ ଭଲ ବୁଝାନ୍ତି, ଆପଣ ଯେକୌଣସି ଯୁଦ୍ଧ ଜିତିପାରିବେ।" ହାର୍ଦ୍ଦିକଙ୍କ କଥା ସ୍ପଷ୍ଟ ଭାବରେ ପ୍ରଦର୍ଶନ କରିଥିଲା ଯେ ଟିମ୍ ଇଣ୍ଡିଆ କେବଳ ଖେଳାଳିମାନଙ୍କର ଏକ ଗୋଷ୍ଠୀ ନୁହେଁ, ବରଂ ଏକ ପରିବାର ଅଟେ। କିନ୍ତୁ ଏହି ଭାବପ୍ରବଣ ମୁହୂର୍ତ୍ତର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ସେତେବେଳେ ଆସିଥିଲା, ଯେତେବେଳେ ହାର୍ଦ୍ଦିକ ତାଙ୍କର ପ୍ଲେୟର ଅଫ୍ ଦି ମ୍ୟାଚ୍ ପୁରସ୍କାର ଉଠାଇ ନେଇଥିଲେ ଏବଂ ଏହାକୁ ନିଜେ ରଖିବା ପରିବର୍ତ୍ତେ ସେ ତାକୁ ତିଲକ ବର୍ମାକୁ ଉତ୍ସର୍ଗ କରିଥିଲେ। ଏହି ଦୃଶ୍ୟ ଦେଖି ସମଗ୍ର ଷ୍ଟାଡିୟମ ସ୍ତବ୍ଧ ହୋଇକି ରହିଗଲା। ହାର୍ଦ୍ଦିକ କହିଥିଲେ, "ଯଦି ମୁଁ ଆଜି ମୁକ୍ତ ଭାବରେ ଖେଳିପାରିଥାନ୍ତି, ଯଦି ମୁଁ 16 ବଲ୍ରେ ଅର୍ଦ୍ଧଶତକ କରିପାରିଥାନ୍ତି, ତେବେ ଏହାର ସବୁଠାରୁ ବଡ଼ କାରଣ ଥିଲା ତିଲକ ବର୍ମା। ସେ ଅନ୍ୟ ପାର୍ଶ୍ୱରେ ଠିଆ ହୋଇ ମୋତେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଥିଲେ, ଷ୍ଟ୍ରାଇକ୍ ଘୁରାଇ ମୋତେ ସ୍ୱାଧୀନତା ଦେଉଥିଲେ, ମୋତେ ବଡ଼ ବଡ଼ ଛକା ଲଗାଇବା ପାଇଁ ପ୍ରୋତ୍ସାହନ ଦେଉଥିଲେ। ତିଲକ ବର୍ମା ଏହି ପୁରସ୍କାରର ପ୍ରକୃତ ଯୋଗ୍ୟ।" ଏହା କହି ହାର୍ଦ୍ଦିକ ତିଲକଙ୍କୁ ଆଲିଙ୍ଗନ କରିଥିଲେ ଏବଂ ସେମାନଙ୍କ ଉଭୟ ଆଖିରେ ସମ୍ମାନ ଏବଂ ସ୍ନେହ ସ୍ପଷ୍ଟ ଭାବରେ ବାରି ହୋଇପାରୁଥିଲା। ଏହି ମୁହୂର୍ତ୍ତ କେବଳ ପୁରସ୍କାର ପ୍ରଦାନ କରିବା ବିଷୟରେ ନୁହେଁ, ବରଂ ଭାରତୀୟ କ୍ରିକେଟର ସାଂସ୍କୃତିକ ପ୍ରତୀକ ଥିଲା, ଯେଉଁଠାରେ ଦଳକୁ ଅହଙ୍କାର ଉପରେ ପ୍ରାଥମିକତା ଦିଆଯାଏ ଏବଂ ସାଥୀ ଖେଳାଳିମାନଙ୍କୁ ନିଜ ଉପରେ ପ୍ରାଥମିକତା ଦିଆଯାଏ। ଏହି କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା କେବଳ ଜଣେ ଚମତ୍କାର ଅଲରାଉଣ୍ଡର ନୁହନ୍ତି, ବରଂ ଜଣେ ବଡ଼ ହୃଦୟର ବ୍ୟକ୍ତି ମଧ୍ୟ ଏବଂ ହୁଏତ ଏହା ହିଁ ତାଙ୍କର ପ୍ରତ୍ୟାବର୍ତ୍ତନକୁ ଏତେ ବିଶେଷ କରାଉଛି, ଏତେ ଭାବପ୍ରବଣ ଏବଂ ସ୍ମରଣୀୟ କରିଦେଉଛି। ଏହି ବିବୃତ୍ତି କାହାଣୀକୁ ବଦଳାଇ ଦେଇଥିଲା। ହାର୍ଦ୍ଦିକଙ୍କ ବିବୃତ୍ତି ଭାରତୀୟ କ୍ରିକେଟର ସବୁଠାରୁ ବଡ଼ ବିବାଦ ମଧ୍ୟରୁ ଗୋଟିଏର ସବୁଦିନ ପାଇଁ ଅନ୍ତ ଘଟାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ହାର୍ଦ୍ଦିକଙ୍କ ଫର୍ମକୁ ଫେରିବା ଭାରତ ପାଇଁ ସବୁଠାରୁ ବଡ଼ ଖବର। 2026 ଟି20 ବିଶ୍ୱକପ୍ ପାଇଁ ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ରଖିଛି। ବୁମରାଙ୍କ ଶକ୍ତି ଏବଂ ହାର୍ଦ୍ଦିକଙ୍କ ଶକ୍ତି ଭାରତକୁ ପରବର୍ତ୍ତୀ ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିବାର ସମ୍ଭାବନା ରହିଛି। ଅହମ୍ମଦାବାଦ ଟି20ର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ଥିଲା ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା କାନ୍ଦି କାନ୍ଦି କହିଥିଲେ, "ରୋହିତ ଭାଇଙ୍କ ବିନା ଏହି ଯାତ୍ରା ସହଜ ହୋଇନଥାନ୍ତା।" ଏହି ଗୋଟିଏ ଧାଡ଼ି ଘୃଣାର କାନ୍ଥ ଭାଙ୍ଗିବା ପାଇଁ ଯଥେଷ୍ଟ ଥିଲା। ସେ 25 ବଲ୍ରେ 63 ରନ୍ କରି ମ୍ୟାଚ୍ ଜିତିଥିଲେ, କିନ୍ତୁ ରୋହିତଙ୍କୁ ଶ୍ରେୟ ଦେଇ ସେ ଦେଶର ହୃଦୟ ଜିତିଥିଲେ। ଆପଣ କ'ଣ ଭାବନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ସର୍ବକାଳୀନ ଶ୍ରେଷ୍ଠ ଦ୍ରୁତ ବୋଲିଂ ଅଲରାଉଣ୍ଡର କି? ମନ୍ତବ୍ୟରେ ଆପଣମାନଙ୍କର ମତାମତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।